ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ରାଣୀ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ଥିଲା ସଣ୍ଡେ, ତ ହବିଙ୍କର ଇଚ୍ଛା ହେଲା ଟିକେ ମଟନ୍ ଖାଇବା ପାଇଁ। ସେ ଚାଲିଗଲେ ମାର୍କେଟକୁ ମଟନ୍ ଆଣି। ମୁଁ ସେ ଭିତରେ ମସଲା ସବୁ ରେଡ଼ି କରିଦେଇଥିଲି। ହବି ମାର୍କେଟରୁ ମଟନ୍ ନେଇ ଚାଲି ଆସିଲେ, ମୁଁ ସବୁ ସଫା କରିକି ରଖିଦେଲି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୋ ଷ୍ଟାଇଲରେ ମଟନ୍ କରି। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ରେସର କୁକର୍ ବସେଇ ଅଳ୍ପ ତେଲ, ଗୋଟା ମସଲା, କଟାଯାଇଥିବା ପିଆଜ, ପିଆଜ ଜରି ହେବା ପାଇଁ ଅଳ୍ପ ଲୁଣ ପକାଇ ଭାଜି ନେଲି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପୂର୍ବରୁ ବନେଇକି ରଖିଥିବା ଅଦା, ରସୁଣ, ଜିରାର ପେଷ୍ଟ ପକାଇକି ଭଲ ଭାବରେ ମସଲାକୁ କଷି ନେବା। ମସଲାରେ ବର୍ତ୍ତମାନ ମିଟ୍ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମେଥି ପତ୍ର ମସଲାରେ ପକାଇକି ମସଲାଠୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ କଷି ନେବା। ମସଲା ବର୍ତ୍ତମାନ ଆମର ରେଡ଼ି ହୋଇଯାଇଛି। ଧୋଇକି ରଖିଥିବା ମଟନକୁ ମସଲାରେ ପକାଇ ଭଲ ଭାବରେ କଷି ନେବା। ଓଡ଼ିଆ ଘରେ ତ ମଟନରେ ଆଳୁ ନ ପଡ଼ିଲେ ମଟନର ଟେଷ୍ଟ ଜମା ଆସିବନି। ସେଥିପାଇଁ ମୁଁ ଦୁଇଟି ଆଳୁକୁ କାଟି ତରକାରୀରେ ପକାଇଦେଲି। ମଟନକୁ ଭଲ ଭାବରେ କଷି ସେଥିରେ ପାଣି ଦେଇ ଦୁଇଟି ସିଟି ବଜାଇଦେଲି। ଟେଣ୍ଟେଣା, ଦେଖନ୍ତୁ ସାଙ୍ଗମାନେ, ମୋର ତ ସଣ୍ଡେ ସ୍ପେଶାଲ ମଟନ କରି ରେଡ଼ି। ଆପଣଙ୍କର ସଣ୍ଡେ ସ୍ପେଶାଲ କ'ଣ ଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।